ବାତ୍ୟା ଆଶ୍ରୟସ୍ଥଳୀକୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ମାଇକ୍ ଯୋଗେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲି ଆସିବା ପାଇଁ ଘୋଷଣା କରାଯାଉଛି। କଚ୍ଚା ଘରେ କେହି ନ ରହିବା ପାଇଁ କୁହାଯାଉଛି। ଏପଟେ କରୋନା ସମୟରେ ଲୋକେ ଏକାଠି ହେବା ଉପରେ ମନା କରାଯାଇଥିବା ବେଳେ ସମସ୍ତେ ମାସ୍କ ପିନ୍ଧିବା ପାଇଁ ଆହ୍ୱାନ ଦିଆଯାଇଛି। ଦୁଇ ଦୁଇଟି ମାସ୍କ ପିନ୍ଧିବା ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି। ଗୋଟିଏ ପଟେ କରୋନା ସହିତ ଯୁଦ୍ଧ ଚାଲିଛି, ଲଢ଼େଇ ଚାଲିଛି, ଆଉ ତାରି ସମୟରେ ବାତ୍ୟା ୟାସର ମୁକାବିଲା ସମସ୍ତଙ୍କୁ ଡବଲ ବିପଦ ଭିତରକୁ ଠେଲି ଦେଇଛି। କିନ୍ତୁ ପ୍ରଶାସନ ତରଫରୁ ଉଦ୍ୟମ କରାଯାଉଛି ଯେ କେମିତି ସବୁକିଛି ସାମାନ୍ୟ ରହିବ। ନିଜ ନିଜ ଦୋକାନ ଘର ଏସବୁକୁ ସଜାଡ଼ିବା ପାଇଁ କିଛି ଲୋକ ଲାଗି ପଡ଼ିଛନ୍ତି। କଚ୍ଚା ଘର ଭିତରେ ରହିଲେ ବିପଦର ଅଧିକ ଆଶଙ୍କା ଥିବାରୁ ପକ୍କା ଘରକୁ ଆସିବା ପାଇଁ ଲୋକଙ୍କୁ ଆହ୍ୱାନ ଦିଆଯାଇଛି। ପୋଲିସ ପ୍ରଶାସନ ତରଫରୁ, ସ୍ଥାନୀୟ ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ତରଫରୁ ମଧ୍ୟ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲି ଆସିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଆହ୍ୱାନ ଦିଆଯାଉଛି, ସତର୍କ କରାଯାଉଛି।
ପ୍ରବଳରୁ ଅତି ପ୍ରବଳ ବର୍ଷା, ପ୍ରବଳରୁ ଅତି ପ୍ରବଳ ବେଗରେ ପବନ ବହିବାର ସମ୍ଭାବନା ଅଛି। ପୁନଶ୍ଚ ଏହି ବାତ୍ୟା ଯୋଗୁଁ ପ୍ରବଳରୁ ଅତି ପ୍ରବଳ ବୃଷ୍ଟି, ପ୍ରବଳରୁ ଅତି ପ୍ରବଳ ବେଗରେ ପବନ ବହିବାର ସମ୍ଭାବନା ଅଛି। ସାମୁଦ୍ରିକ ଜୁଆର।